କହିଲେ ଦେଖି, ଛୁଇଁ ଆଳୁ ଭଜାଟି ଆପଣମାନଙ୍କୁ କେମିତି ଲାଗେ? ଆଉ ଏମିତି ଯଦି ଛୁଇଁ ଆଳୁ ଭଜା ହେବ, ତାହେଲେ କଂସାଏ ଜାଗାରେ 2 କଂସା ପଖାଳ କେତେବେଳେ ସରିଯିବ ଜଣାପଡ଼ିବନି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଫ୍ରେଶ୍ ଏବଂ ନୂଆ ରେସିପିକୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ଛୁଇଁ ଆଳୁ ଭଜା ପାଇଁ ଏଠି ଆମେ 2ଟା ଆଳୁ ରଖିଛେ, ଛୁଇଁ ମୁଁ 4ଟା ରଖିଛି। ଚାଲନ୍ତୁ, ଆମେ ଆଜି ପ୍ରସ୍ତୁତ କରିବା ଛୁଇଁ ଆଳୁର ସୋରିଷ ମସଲା ଦିଆ ଭଜା। ଛୁଇଁ ଆଉ ଆଳୁକୁ ଆମେ ଭଲ ଭାବରେ ଧୁଆ ଧୋଇ କରି କାଟି ନେଇଛେ। ଦେଖିପାରୁଥିବେ, ମୁଁ ଏଇଠି ମୁଁ କ'ଣ କରୁଛି ନା, ଲମ୍ବା ଲମ୍ବା କରିକି ଆଳୁଟି ଏଠି କାଟିଛି ଛୁଇଁ ସାଇଜ୍ର। ଆପଣମାନେ ଚାହିଁଲେ ଏଠି ମଧ୍ୟ ଗୋଲ ଗୋଲ କରିକି ଆଳୁଟି ମଧ୍ୟ କାଟିକି ନେଇପାରିବେ। ସୋରିଷ ମସଲା ପାଇଁ ଏଠି ମୁଁ ହାଫ୍ ସ୍ପୁନ୍ କଳା ସୋରିଷ ଭିଜେଇଛି ଆଉ ହାଫ୍ ସ୍ପୁନ୍ ଧଳା ସୋରିଷ। ଆଉ ଏଠି କ'ଣ କରିଛି ନା, ମାନେ ଗୋଟେ ସ୍ପୁନ୍ ବି ହେବନି, ହାଫ୍ ସ୍ପୁନ୍ରୁ ବି କମ୍ ଟିକେ ଚାଉଳ ଦେଇଛି, ଯେଉଁଟାକି ଆମର ଏଠି ଛୁଇଁ ଆଳୁ ଭଜାଟା ଟିକେ ଭଲ କ୍ରିସ୍ପି ବନିବ। କିଛି ରସୁଣ ନେଇଛେ, 2ଟା କଞ୍ଚା ଲଙ୍କା ନେଇଛେ। ଚାଲନ୍ତୁ, ଛୁଇଁ ଆଳୁ ସିଝିବା ପାଇଁ ଆମେ ଏଠି କଡ଼େଇରେ ଟିକେ ପାଣି ନେଇଯାଇଛେ। ପାଣି ଟିକେ ଟିକେ ଫୁଟିବା ପାଇଁ 2 ମିନିଟ୍ ରଖିଦେବା। ପାଣିଟି ତ ଫୁଟିବାକୁ ଲାଗିଲାଣି। ଚାଲନ୍ତୁ, ଧୋଇକି ରଖିଥିବା ଛୁଇଁ ଏବଂ ଆଳୁକୁ ଦେଇଦେବା। ଛୁଇଁ ଆଳୁରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ଦେଇଛେ। ଚାଲନ୍ତୁ, ଭଲ ଭାବରେ ମିଶାଇ ନେବା। ଏବେ 5 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଯେତେବେଳେ ବି ଆପଣ ଲିଡ୍ ଲଗାଇବେ, ଏଠି ଛୁଇଁଟିକୁ ସିଝିବା ପାଇଁ ଛାଡ଼ିଦେବେ 5 ମିନିଟ୍। ସେ ଭିତରେ ଆମେ କ'ଣ କରିବା ନା, ଗ୍ୟାସ୍କୁ ସିମ୍ କରିନେବା। ସିମ୍ କରିଦେଲେ ଭଲ ଭାବରେ ସିଝିଯିବ ଆମର ଏଠି ଛୁଇଁ ଆଳୁଟି। ଚାଲନ୍ତୁ, ଛୁଇଁ ଆଳୁ ସିଝିଲା ଭିତରେ ଆମେ ଯେଉଁ ରଖିଛେ ଏଠି ସୋରିଷ ମସଲାଟା, ଚାଲନ୍ତୁ ତାକୁ କ'ଣ ନା ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେବା। ଛୁଇଁ ଏବଂ ଆଳୁ ଏଠି ଆମର 50% ସିଝିଗଲାଣି। ଏବେ କ'ଣ କରୁଛେ ନା, ସୋରିଷର ଯେଉଁ ବ୍ୟାଟରଟା ଆମେ ବନେଇଛେ, ଚାଲନ୍ତୁ ଦେଇଦେବା ସେଥିରେ। ଆଉ 2ରୁ 3 ମିନିଟ୍ କ'ଣ କରିବା ନା, ଏମିତି ସିଝିବାକୁ ଛାଡ଼ିଦେବା। ଯେହେତୁ ଆମେ ସୋରିଷ ମସଲାଟା ଦେଲେ, ସୋରିଷ ମସଲାଟା ମଧ୍ୟ ସେଇଥିରେ ସିଝିବ। ଆଉ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ି ଦେଇକି ଲିଡ଼୍ଟେ ଲଗାଇଦେବା। ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଛୁଇଁ ଆଉ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ଦେଇଛେ। ସେଥିରେ ଚାଲନ୍ତୁ କିଛି ସୋରିଷ ତେଲ ଦେଇଦେବା। ତେଲଟାକୁ ଏଠି ଟିକେ ଗରମ ହେବାକୁ 2 ମିନିଟ୍ ଛାଡ଼ିଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ଚାଲନ୍ତୁ, କିଛି ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ ପକାଇ ନେବା। ଏବେ କିଛି ଦେଖିପାରୁଥିବେ ଗୋଟା ପିଆଜ ରଖିଛେ, ଯେଉଁଟାକି ଫୁଟଣରେ ଦେଇଦେବା। ଭଲ ଭାବରେ ଚାଲନ୍ତୁ ଟିକେ ଫୁଟଣଟାକୁ ଫୁଟିବାକୁ ଛାଡ଼ିଦେବା। ଏଇ ଉପାୟରେ ଥରେ କ'ଣ କରନ୍ତୁ ନା, ଛୁଇଁ ଆଳୁ ଭାଜନ୍ତୁ, ଦେଖିବେ ସୋରିଷ ମସଲା ଦେଇକି ବହୁତ ଟେଷ୍ଟି ଲାଗିବ। ଆଉ ବିଶେଷ କରି ପଖାଳ ଭାତ ସହ ବହୁତ ବଢ଼ିଆ ଲାଗିବ ଏଇ ଛୁଇଁ ଆଳୁ ଭଜାଟି। ଦେଖିପାରୁଥିବେ, ଏବେ ତ ସୋରିଷ ଗୁଡ଼ା ଟକମକିଆ ଫୁଟିଗଲାଣି। ଏବେ ସିଝେଇକି ରଖିଥିବା ଛୁଇଁ ଆଉ ଆଳୁକୁ ଦେବା। ଏବେ ଟିକେ ଭଲ କଲର୍ ଆସିବା ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ଚାଲନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ପୁରା ଏପଟ ସେପଟ କରିକି ଯେପର୍ଯ୍ୟନ୍ତ ଆମର ଛୁଇଁ ଆଉ ଆଳୁଟି ଭଲକି ଲାଲ ଲାଲ ହେଇକି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା ନା, ଏମିତି ଏପଟ ସେପଟ କରିକି ଚାଲନ୍ତୁ ଭାଜିବା। ପିଆଜଟି ଏଇଥିରେ ଦେଖିପାରୁଥିବେ, ପିଆଜଟି ଏଇଥିରେ ଆପେ ଆପେ ପୁରା ସିଝିଯିବ। ଯେହେତୁ ଟିକେ ଆମେ ଏପଟ ସେପଟ କରିକି ଭାଜିବା, ମସଲା ସିଝିବା ସହିତ ପିଆଜଟି ମଧ୍ୟ ଏଠି ସିଝିଯିବ। ହେଲା, କେମିତି ଗୋଟି ଗୋଟି କରିକି ଚାରିଆଡ଼କୁ ପୁରା ସ୍ପ୍ରେଡ଼ କରିନେବେ ଭଲ ଭାବେ, ଯେମିତି ତା ମସଲାଟା ଏଥିରେ ସୋରିଷ ମସଲାଟା ଛୁଇଁ ଏବଂ ଆଳୁରେ ଲାଗିବନି। ଦେଖିପାରୁଥିବେ ଏଠି ଛୁଇଁର କେତେ ସୁନ୍ଦର ଲେସ୍ ଚେଞ୍ଜ ହେଇଗଲାଣି। ଏମିତି କରିକି ଏପଟ ସେପଟ କରିକି ଦେଖନ୍ତୁ, ଆଉ ଟିକେ ଏପଟ କରିନେବା। ପଖାଳ ଭାତ ସହିତ ଭାରି ଭଲ ଲାଗିବ ନା ଏମିତି ଛୁଇଁ ଆଳୁର ଭଜାଟା? ନିହାତି ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବାରମ୍ବାର କରିବାକୁ ଇଚ୍ଛା ଲାଗିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଥାନ୍ତି ନୂଆ, ତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଆପଣମାନେ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଯାଇଛି ସୋରିଷ ମସଲା ଦିଆ ଛୁଇଁ ଆଳୁ ଭଜା। ନିଶ୍ଚୟ ଏମିତି ଟ୍ରାଏ କରିବେ। ଆଜିର ରେସିପିଟି ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।